ଆଜି ଆପଣମାନଙ୍କ ସହିତ ଗ୍ରୀନ ମଟର ଆଳୁ ତରକାରୀ ରେସିପିଟି ସେୟାର କରିବି। କିପରି ଭାବରେ ବନେଇବେ ତା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଅଲରେଡ଼ି ବନେଇ ନେଇଛି। ଚାଲନ୍ତୁ ଏବେ ଆମେ ଜାଣିନେବା ଏ ଆଳୁ ମଟର ତରକାରୀ ଆଜି ଆମେ କିପରି ଭାବରେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମଟର ଆଳୁ ତରକାରୀ ରେସିପିଟି ସେୟାର କରିବି। ଏବେ ତ ମାର୍କେଟରେ ନୂଆ ଆଳୁ ଆସୁଛି ଆଉ ମଟର ବି ଆସୁଛି। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ମଟର ଆଳୁ ତରକାରୀ ବନେଇ ପିଠା ସହିତ ହଉ, ପରଟା ସହିତ ହଉ, ପୁରୀ ସହିତ, ଭାତ ସହିତ, ନାନ୍ ସହିତ, ଯେକୌଣସି ଆଇଟମରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏ ସୁଆଦିଆ ମଟର ଆଳୁ ତରକାରୀ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚାଲନ୍ତୁ ଆଜି ଆମେ ଜାଣିନେବା ସୁଆଦିଆ ଗ୍ରୀନ ମଟର ଆଳୁ ତରକାରୀ ରେସିପିଟି।
ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ଏଇଠି ମୁଁ ଛୋଟ ଛୋଟ ଆଳୁ ନେଇଛି। ଏବେ ତ ମାର୍କେଟରେ ଛୋଟ ଆଳୁ ବହୁତ ହି ଆଭେଲେବୁଲ୍। ଆପଣମାନେ ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ମୁଁ ଏଇଠି ଗୋଟେ ପ୍ରେସର କୁକରରେ ଦେଇଦେଇଛି। ଏହାକୁ ପ୍ରଥମେ ସିଝେଇ ନେବା। ସେଥିପାଇଁ ପାଣି ଆଡ଼୍ କରିନେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିବା, କାରଣ ଲୁଣ ଦେଇଦେଲେ ଚୋପା ଗୁଡ଼ିକ ବହୁତ ଭଲ ଭାବରେ ଆଳୁ ଦେହରୁ ଛାଡ଼ିଯିବ। ଏବେ କଭରଟିକୁ ଦେଇ ଏହାକୁ ଏବେ ଆମେ ଗ୍ୟାସ୍ ଉପରେ ବସେଇ ନେବା। ଏଇଠି ଦେଖନ୍ତୁ, ଚୋପା ଛଡ଼େଇ ମୁଁ ଗ୍ରୀନ ମଟର ଗୁଡ଼ିକ ରଖିନେଇଛି। ଯେତିକି ତରକାରୀ ବନେଇବେ ସେ ଅନୁଯାୟୀ ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇ ଆଳୁ ଗୁଡ଼ିକ ସିଝିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆଳୁ ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ପାଣି ଗୁଡ଼ିକୁ ବାହାର କରିନେଇଛି। ଏବେ ଚାଲନ୍ତୁ ଆଳୁରୁ ଚୋପା ଗୁଡ଼ିକୁ ଛଡ଼େଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚୋପା ଗୁଡ଼ିକ ଛାଡ଼ି ଯାଉଛି। ଯେହେତୁ ଏଇଟା ନୂଆ ଆଳୁ, ଆମେ ଲୁଣ ବି ଦେଇଛନ୍ତି। ଲୁଣ ଦେଇଦେଲେ ଆଳୁରୁ ଚୋପା ଗୁଡ଼ିକ ଭଲ ଭାବରେ ଛାଡ଼ିଯାଏ। ଏଭଳି ଭାବରେ ସବୁ ଆଳୁରୁ ଚୋପା ଗୁଡ଼ିକୁ ପ୍ରଥମେ ଛଡ଼େଇ ନେବେ। ଦେଖନ୍ତୁ, ଆଳୁରୁ ତ ଚୋପା ଗୁଡ଼ିକ ଛଡ଼େଇ ନେଇଛନ୍ତି। ଏବେ ଚାଲନ୍ତୁ ତରକାରୀ ବନାଇବା ପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ 2ରୁ 3 ଚାମଚ ଦେଇଦେବା। ପ୍ରଥମେ ଆଳୁ ଗୁଡ଼ିକୁ ଆମେ ଭାଜିବା। ସିଝେଇକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ଆଳୁ ଗୁଡ଼ିକୁ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଏହାକୁ ତେଲରେ ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜି ନେବା। ଆଉ ଭାଜିକି ତରକାରୀ ବନେଇଲେ ଏ ନୂଆ ଆଳୁର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନେ ଦେଖିପାରୁଥିବେ କଲର ଆଳୁର ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏଇଭଳି ଭାବରେ ଭାଜିକି ଆପଣମାନେ ଯେକୌଣସି ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ଆଳୁ ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ହାଲକା ଭାବରେ ଟିକେ ଭାଜି ନେବେ, ତାର କଲରଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆଳୁ ଗୁଡ଼ିକ ତ ହେଇଗଲାଣି। ମୁଁ ଏହାକୁ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖି ନେଉଛି। ତରକାରୀ ବନେଇବା ପାଇଁ ଆଳୁ ତ ଆମର ଭଲ ଭାବରେ ଭାଜି ହେଇଗଲା। ପ୍ୟାନ୍ ତ ତେଲ ଅଛି, ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିନେଇଯାଉଛି। ତେଲ ଗରମ ହେଇଗଲେ ଡାଲଚିନି ଆଉ ଗୁଜୁରାତିକି ଦେଇଦେବା, ତେଜପତ୍ର ମଧ୍ୟ ଦେଇଦେବା, କାଟିକି ରଖିଥିବା ପିଆଜ ଦେଇଦେବା। ଏସବୁକୁ ଏବେ ଭାଜି ନେବା। ପିଆଜର କଲର ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଅଦା ରସୁଣର ପେଷ୍ଟ ଦେଇଦେବା। ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏହାକୁ ଦେଇ ତେଲରେ ଟିକେ ଭାଜି ନେବା। ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି ଭାଜି ନେବେ। ଏବେ ଚାଲନ୍ତୁ ଗ୍ୟାସଟିକୁ ସିମ୍ କରି ଏବେ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ଦହି ହାଫ୍ କପ୍ ନେଇଛି, ହାଫ୍ କପ୍ରୁ ଟିକେ ଅଧିକ ନେଇଛି। ଏବେ ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଗରମ ମସଲା ଗୁଣ୍ଡ 1 ଚାମଚ ଦେବେ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବେ। ଏସବୁକୁ ଏବେ ଦହି ଦେହରେ ଗୋଳେଇ ନେବା। ଦହି ଦେହରେ ମସଲା ସବୁ ଗୋଳେଇ ନେଲେ ଦହି ତରକାରୀରେ ଯେତେବେଳେ ଆମେ ଆଡ଼୍ କରିବା ତାହା ଛିଡ଼ିଏ ନାହିଁ, କାରଣ ମସଲା ସବୁ ଆମେ ଗୋଳେଇ ନେଇଛନ୍ତି। ଏଭଳି ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଏବେ ଚାଲନ୍ତୁ ଦେଖିନେବା, ଅଦା ରସୁଣ ପେଷ୍ଟ ମସଲା ସହିତ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଇଠି ଗୋଟେ ଟମାଟରକୁ ପେଷ୍ଟ କରି ନେଇଯାଇଛି, ତାକୁ ମଧ୍ୟ ଦେଇଦେବା। ଏହାକୁ ମସଲା ସହିତ ଟିକେ କଷି ନେବା। ଟମାଟରରୁ ପାଣି ମଲା ପର୍ଯ୍ୟନ୍ତ ଏହାକୁ ଆପଣମାନେ ହାଇ ଫ୍ଲେମ୍ କରି ଭଲକି ଟିକେ କଷି ନେବେ। ଦେଖନ୍ତୁ, ମସଲା ଆମର ପୁରା ଡ୍ରାଏ ହେଇଗଲାଣି।
ମୁଁ ଏଇଠି ଲୁଣ ଆଡ଼୍ କରିନେଉଛି। ଲୁଣ ଆପଣଙ୍କର ସ୍ୱାଦ ଅନୁଯାୟୀ ଦେବେ। ଏସବୁକୁ ଏବେ ଗୋଳେଇ ନେବା। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି, ମସଲା ଆମର ଭଲ ଭାବରେ ହେଇଗଲାଣି। ଯେତେବେଳେ ତେଲ ମସଲାରୁ ଛାଡ଼ିବ, ଆପଣମାନେ ଜାଣିପାରିବେ ଯେ ମସଲା ଅଲରେଡ଼ି ହେଇଗଲାଣି। ଏବେ ଦହିର ପେଷ୍ଟଟିକୁ ଆଡ଼୍ କରିନେବା। ଦହି ସହିତ ଆମେ ସବୁ ଶୁଖିଲା ମସଲା ଆଡ଼୍ କରିନେଇଛନ୍ତି। ଏହା ଜମା ଛିଡ଼ିବ ନାହିଁ। ଏହାକୁ ମସଲା ସହିତ ଭଲକି ଗୋଳେଇ ନେବେ। ଗୋଟେ କପ୍ ପାଣି ଆଡ଼୍ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ ଭାବରେ ଗୋଳେଇ ନେବେ। ଏଇଠି ମୁଁ କଞ୍ଚା ଲଙ୍କା ଦେଇଛି, ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ନଚେତ୍ ଯଦି ଆପଣଙ୍କୁ ବେଶୀ ରାଗ ଖାଇବାକୁ ପସନ୍ଦ ଲାଗେ ନାହିଁ ତାହେଲେ ମଧ୍ୟ ଏହାକୁ ସ୍କିପ୍ କରିନେବେ। ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଭାଜିକି ରଖିଥିବା ଛୋଟ ଆଳୁ ଗୁଡ଼ିକୁ ଦେଇଦେବା। ଛୋଟ ଆଳୁ ପରିବର୍ତ୍ତେ ଆପଣମାନେ ବଡ଼ ଆଳୁ ମଧ୍ୟ ନେଇପାରିବେ। ଏବେ ଗ୍ରୀନ୍ ମଟର ଗୁଡ଼ିକୁ ଦେଇଦେବା। ବଡ଼ ଆଳୁକୁ ଆପଣମାନେ ଛୋଟ ଛୋଟ ପିସ୍ କରି ୟୁଜ୍ କରିପାରିବେ। ଏବେ ମଟର ଆଳୁକୁ ମସଲା ସହିତ ଭଲ ଭାବେ ଟିକେ କଷି ନେବା। ମଟର ଆଳୁ ତରକାରୀକି ଏଇ ପ୍ରୋସେସରେ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିନେଉଛି। ହାଫ୍ କପ୍ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏହାକୁ ଟିକେ ଆମେ 2 ମିନିଟ୍ ପାଇଁ କଭର କରିନେବା। କଭର କରି ଭଲ ଭାବରେ ଟିକେ କଷି ନେଲେ ତାର ଫ୍ଲେଭରଟି ବହୁତ ଭଲ ଆସେ। ତରକାରୀଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ଏବେ ଚାଲନ୍ତୁ ଦେଖିନେବା, 2 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ମଟର ଆଳୁ ଭଲ ଭାବରେ କଷି ହେଇଗଲାଣି ମସଲା ସହିତ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଭଲ କି କଷି ନେବେ। ଯଦି ଆପଣମାନେ ଚାହାନ୍ତି କଷା ରଖିବା ପାଇଁ ତାହେଲେ ପାଣି ଆଡ଼୍ କରିବେ ନାହିଁ, ଏଇଭଳି ଭାବରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ଏଇଠି ଆପଣଙ୍କର ଯେତିକି ଆବଶ୍ୟକ ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ବେଶୀ ପାଣି ଆଡ଼୍ କଲେ ଭଲ ଲାଗେନି ତରକାରୀଟି। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଭଲ ଭାବରେ ଗୋଳେଇ ଏହାକୁ ଟିକେ ଆମେ କଭର କରିନେବା ଭଲ ଭାବରେ ଫୁଟିଯିବା ପାଇଁ। 5 ମିନିଟ୍ ଲୋ ଫ୍ଲେମ୍ରେ ଆପଣମାନେ କଭର କରିନେବେ। 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ହେଇଛି, କଲର୍ ବି ବହୁତ ଭଲ ଆସିଛି। ଦେଖନ୍ତୁ, ଗ୍ରୀନ୍ ମଟର ଆଳୁ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଚକୁଳି ସହିତ ହଉ, ପରଟା, ପିଠା, ନାନ୍, ରୁଟି ସହିତ, ଭାତ ସହିତ, ଯେକୌଣସି ଆଇଟମରେ ଏହାକୁ ଆପଣମାନେ ଖାଇପାରିବେ। ଯଦି ଆପଣଙ୍କର ଦହିଟି ଟିକେ ଖଟା ଥାଏ ତାହେଲେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିନେବେ। ଚିନି ଦେଇଦେଲେ ତରକାରୀର ଗ୍ରେଭିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। କଟା ଧନିଆ ପତ୍ର ଦେଇ ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ଗ୍ରୀନ୍ ମଟର ଆଳୁ ତରକାରୀ ଅଲରେଡ଼ି ବନିଯାଇଛି ଖାଇବା ପାଇଁ। ଆପଣମାନେ ଏହାକୁ ସର୍ଭ କରନ୍ତୁ, ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଆଉ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ତ ଜାଣିଲେ ଆଳୁ ମଟର ତରକାରୀ କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ।
ଆପଣମାନେ ତ ଦେଖିଲେ ଗ୍ରୀନ ମଟର ଆଳୁ ତରକାରୀ କିପରି ଭାବରେ ବନେଇବେ। ଏଇଭଳି ଭାବରେ ସୁଆଦିଆ ଗ୍ରୀନ ମଟର ଆଳୁ ସହିତ ରୁଟି ହଉ, ପରଟା ହଉ, ନାନ ହଉ, ଯେକୌଣସି ଆଇଟମ୍ସରେ ମଧ୍ୟ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ନିଶ୍ଚିତ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ୍ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।